ହଜିବାକୁ ଭଲ ଲାଗେ କେହି ଜଣେ ଖୋଜୁଥିଲେ, ଆଉ ମିଶିବାକୁ ଭଲ ଲାଗେ କେହି ଜଣେ ଦୂରେଇଲେ। ଏ ଯେମିତି ମରିବା ଦେଖି ଦେଖି ବଞ୍ଚିବା ଶିଖିଗଲି, ଆଉ ଭୁଲିବା ଶିଖୁ ଶିଖୁ ମୁଁ ଭଲ ପାଇଗଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣମହଲର ଗାୟିକା ଉପସ୍ଥାପିକା ନମିତା।
ଆଚ୍ଛା, ଏଥର କଣ କହିବେ? ଖଣ୍ଡଗିରି ମହାସମର, ଆପଣଙ୍କ ପାର୍ଟି ଅଛି ସେଠି, ମହାମାରତୀ ମାନେ ସବୁ ଲଢେଇ, କେମିତି କଣ ଆପଣଙ୍କ ପାର୍ଟି ଦେଖୁଛନ୍ତି, କେତେ ନମ୍ବର ପୋଜିସନ ରହିବ?
ନମ୍ବର ଦେବାକୁ ଆମେ କିଏ? ନମ୍ବର ଦେବେ ଦର୍ଶକ, କାହିଁକି ନା ଦର୍ଶକ ହଉଛନ୍ତି ଆମ ପାଇଁ ଭଗବାନଙ୍କ ସଦୃଶ। ତେଣୁକରି ନାଟକ ଦେଖନ୍ତୁ। ଆଉ ଖାଲି ନାଟକ ଦେଖିଲେ ହବନି, ଆମର ମେଲୋଡି ରହିଛି, ରେକର୍ଡ ଡାନ୍ସ ରହିଛି, ଉପସ୍ଥାପନା ରହିଛି, ସବୁ କିଛିକୁ ଦେଖନ୍ତୁ। ଜଜ୍ ହିଁ ଆମ ପାଇଁ ଦର୍ଶକ। ତେଣୁକରି ଆମେ କହିପାରିବୁନି ଯେ ଆମେ ନମ୍ବର 1 କି ନମ୍ବର 2 କି ନମ୍ବର 3।
ମ୍ୟାଡାମ, ବଢିଆ ଉପସ୍ଥାପକ ଆପଣ, ବଢିଆ ଉପସ୍ଥାପନ କରନ୍ତି। ଗୋଟେ ବଢିଆ ସାଇରି ଆପଣ ମୁଖରୁ ଟିକେ ଶୁଣିବା ପାଇଁ ଚାହୁଁଛି।
ସାଇରି କଣ କହିବି, କିନ୍ତୁ ଆଜି ମୋ ପାଇଁ ବହୁତ ବଡ ଦୁଃଖର ଦିନ ଯେ ମୁଁ ଆଜି ପୁରା କଣ ଆଉ କହିବି, ମାଇଣ୍ଡଟା ଠିକ ନାହିଁ। କାହିଁକି ନା ଆଜି ମୋର ଜଣେ ପୁତୁରା 40 ବର୍ଷ ବୟସରେ ସେ ଆଜି ଆମକୁ ଛାଡି ଚାଲି ଯାଇଛନ୍ତି। ତ ସେଥିପାଇଁ ମୋ ମନ ଟିକେ ଭଲ ନାହିଁ। ତଥାପି ଯେହେତୁ ଦର୍ଶକ ହଉଛନ୍ତି ଆମ ପାଇଁ ଭଗବାନ, ତାଙ୍କ ରୁଚି ପସନ୍ଦକୁ ନେଇକି ନିଶ୍ଚିନ୍ତ ଆମେ କାର୍ଯ୍ୟକ୍ରମ କରିବୁ। ମନରେ ଯେତେ ଦୁଃଖ କଷ୍ଟ ଥିଲେ ବି ସବୁ କିଛିକୁ ପଛରେ ପକେଇ ନିଶ୍ଚିନ୍ତ ଆମେ ଆଗକୁ ବଢିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆପଣମାନଙ୍କ କଥା ରଖିକି ମୁଁ ବୋଧେ କହିବି, କିନ୍ତୁ ତା ପୂର୍ବରୁ ମୋର ଯେତେ ଏଠି ଅଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ ହେଲା ଆମର ମିଡିଆ ପାର୍ଟନର ଭାଇମାନେ, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣେଇବି। ଯାହା ହଉ, ଏ ବଣର ମଲ୍ଲି ବଣରେ ଫୁଟି ଝଡ଼ିଯିବା ପୂର୍ବରୁ ଆପଣମାନେ ଆମକୁ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡ଼ିବ। ତଥାପି ହୃଦୟରୁ ବହୁତ ସାରା ଧନ୍ୟବାଦ। ସାଇରି କଥା କହିଲେ ତ, ହଁ, ହଜିବାକୁ ଭଲ ଲାଗେ କେହି ଜଣେ ଖୋଜୁଥିଲେ, ହଜିବାକୁ ଭଲ ଲାଗେ କେହି ଜଣେ ଖୋଜୁଥିଲେ, ଆଉ ମିଶିବାକୁ ଭଲ ଲାଗେ କେହି ଜଣେ ଦୂରେଇଲେ। ଏ ଯେମିତି ମରିବା ଦେଖି ଦେଖି ବଞ୍ଚିବା ଶିଖିଗଲି, ଆଉ ଭୁଲିବା ଶିଖୁ ଶିଖୁ ମୁଁ ଭଲ ପାଇଗଲି। ମୁଁ ତ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଆପଣମାନେ ମତେ ଭଲ ପାଆନ୍ତି କି ନାହିଁ ଟିକେ କହିଥିଲେ ଦେଖିବା।
ମ୍ୟାଡ଼ାମ, ଆପଣ ଆଙ୍କରିଂ ସହିତ ଗୀତ ମଧ୍ୟ ଗାଆନ୍ତି।
ଆଜ୍ଞା।
କୋଉଟା ବେଶୀ ଭଲ ଲାଗେ?
ଦୁଇଟା ଯାକ ମତେ ଭଲ ଲାଗେ, କାହିଁକି ନା ପ୍ରଥମତଃ ମୁଁ ଆଙ୍କର ନଥିଲି, ସିଙ୍ଗର ଥିଲି। ତେଣୁକରି ପରେ ମୁଁ ଆଙ୍କର ହେଲି। ତେଣୁକରି ମୁଁ ବେଶୀ ପ୍ରାଧାନ୍ୟ ଦିଏ ମୋ ସିଙ୍ଗିଂକୁ, କିନ୍ତୁ ଦର୍ଶକ ମତେ ଉପସ୍ଥାପନାକୁ ବେଶୀ ପସନ୍ଦ କରନ୍ତି।
ଆଜ୍ଞା, ଆପଣ ଜାଣିଲେ ଆପଣ ଉପସ୍ଥାପନା କରିପାରିବେ ବୋଲି?
ଆକ୍ଚୁଆଲି ମୁଁ ଯେତେବେଳେ 2006ରେ ପାଦ ଦେଇଥିଲି ପାର୍ବତୀ ଗଣନାଟ୍ୟରେ, ସେଠି ମୁଁ ଗୀତ ପାଇଁ ବୁକ୍ ହେଇଥିଲି। କିନ୍ତୁ ସେଠି ହଠାତ୍ କେବଳ ମେଲ୍ ଆଙ୍କର ଜଣେ ଥିଲେ, ତାଙ୍କର ଦେହ ଅସୁସ୍ଥ ହେଲାରୁ କହିଲେ ଆଙ୍କରିଂ କିଏ କରିବ? ମୁଁ ଗୋଟେ ଜୋକରେ କହିଥିଲି ମୁଁ ଅଛି ନା। କେହି କିଛି ବୁଝି ନ ବୁଝି ମତେ ଡାଇରେକ୍ଟ ପେଣ୍ଡାଲରେ ଛିଡ଼ା କରିଦେଲେ। ତାପରେ ମୁଁ କଣ କହିଛି ମୁଁ ନିଜେ ଜାଣିନି। ଫିର ବି ଚାରିଥର ଗୀତରେ ଆନାଉନ୍ସ କଲି, ଚାରିଥର ଡାନ୍ସ ଆନାଉନ୍ସ କଲି। ତାପରେ ମୁଁ ଭାବିଲି ଯେ ମୁଁ କରିପାରିବି। ତାପରେ କଳାକାର ମାନଙ୍କ ସପୋର୍ଟ ଆଉ ମୋର ଯିଏ ପ୍ରଥମେ ମତେ ଉପସ୍ଥାପନା କରିବା ପାଇଁ ପ୍ରୋତ୍ସାହିତ କରିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କ ପ୍ରେରଣାରେ ମୁଁ ଆଜି ଯାତ୍ରା ପାର୍ଟିରେ 20 ବର୍ଷ ହେଲାଣି ଉପସ୍ଥାପନା କରୁଛି।
ଓକେ ମ୍ୟାଡାମ, ବହୁତ ସାରା ଆଙ୍କର ଅଛନ୍ତି। କ୍ରିଷ୍ଣା କୁମାର କଥା କୁହନ୍ତୁ, ଶ୍ରାବଣୀ ନନ୍ଦ କଥା କୁହନ୍ତୁ, ରଶ୍ମି କଥା କୁହନ୍ତୁ, କ୍ରିଷ୍ଣା କଥା କୁହନ୍ତୁ, ବହୁତ ସାରା ଆଙ୍କର ଅଛନ୍ତି। ତ ଆପଣଙ୍କ ଇନ୍ସପିରେସନ କିଏ?
ମୁଁ ସମସ୍ତଙ୍କର ମାନେ ଟ୍ୟାଲେଣ୍ଟ ଅଲଗା ଟାଇପର। କ୍ରିଷ୍ଣା ଯାହା କରେ ମୁଁ କରିପାରିବିନି, ରଶ୍ମି ଯାହା କରେ ମୁଁ କରିପାରିବିନି। ସେ ସମସ୍ତଙ୍କର କ୍ୱାଲିଟି ଅଲଗା ପ୍ରକାର। ସମସ୍ତେ ଯେଝା ଜାଗାରେ ଯିଏ ଠିକ ଅଛନ୍ତି। କାହାକୁ ମୁଁ କମ୍ପେୟାର କରିବାକୁ ଚାହେଁନି। କ୍ରିଷ୍ଣାଠୁ ମୋର କିଛି ଶିଖିବାର ଅଛି, ମୋର ଠାରୁ ବି କ୍ରିଷ୍ଣାର କିଛି ଶିଖିବାର ଅଛି।
କାହାକୁ ଆପଣଙ୍କୁ ଭଲ ଲାଗେ?
ମୁଁ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ମୋର ଯିଏ କୋ ଆଙ୍କର ଥିଲେ, ସେ ମୋ ସହିତ ନାହାନ୍ତି ବା ସୂର୍ଯ୍ୟମନ୍ଦିର ଅଭି, ତାଙ୍କର ମୋର କେମିଷ୍ଟ୍ରିଟା ଯେମିତି ଜମେ, ଏବେ ବି ଲୋକ ଖୋଜନ୍ତି। କିନ୍ତୁ ଏବେ ମୋ ସହିତ ଯିଏ ନ୍ୟୁ କମର ଆଙ୍କର ଅଛନ୍ତି ବିଶ୍ୱଜିତ, ବହୁତ ଭଲ।
ନା ମ୍ୟାଡ଼ାମ, ଗୀତ ଗୋଟେ।
ଗୀତ ମୋର କିଛି ମନେ ପଡୁନି ଆପଣମାନଙ୍କୁ ଦେଖି ସାରିଲା ପରେ। ବହୁତ ଇଚ୍ଛା, ଟିକିଏ ପଚାରୁଛନ୍ତି, ବହୁତ ଇଚ୍ଛା। ଏମିତି ବି ମୁଁ ଆର ବର୍ଷ ଆମର ଜଣେ ଥିଲେ ଆର୍ଟିଷ୍ଟ, ତାଙ୍କ ନାମ ନେବିନି, ସମସ୍ତେ ଜାଣିଛନ୍ତି। ସେ ଗୋଟେ ମେଜର ରୋଲ ପାର୍ଟ କରୁଥିଲେ ସୁଭାଷ ଭାଇଙ୍କ ସହିତ। ତାଙ୍କର ହଠାତ୍ ଦେହ ଖରାପ ହେଲା, ସେ ଗୋଟେ ମାସ ଅଫ୍ ନେଇଥିଲେ। ମୁଁ ସେ ରୋଲଟା କରିଥିଲି। ସେ ନାଟକଟା ହଉଛି ଗରିବର ଦୁଃଖ ଦେଖିଛି କିଏ। ସେଇ ନାଟକରେ ଗୋଟେ ବେଶିଆ କ୍ୟାରେକ୍ଟର ଥିଲା। ସୁଭାଷ ଭାଇଙ୍କ ସହିତ ମୁଁ କରିଥିଲି। ମୋ ଜୀବନ ଧନ୍ୟ ହେଇଗଲା ଯେ କିଙ୍ଗ ଷ୍ଟାର ସୁଭାଷ ଭାଇଙ୍କ ସହିତ ମୁଁ ଅଭିନୟ କରିଥିଲି ଗୋଟେ ମାସ।
ଏଥର ପୁଣି ବି ସେଇ କିଙ୍ଗ ଷ୍ଟାର ସାଙ୍ଗରେ ବି ଆପଣ ଅଛନ୍ତି।
ଅଛି, କିନ୍ତୁ ମୁଁ ତ ଘାସକୁ ଲମ୍ବ ପାଳକୁ ଛୋଟ, ଛୋଟିଆ ମଣିଷଟେ। ତେଣୁକରି ସେମିତିଆ ଭଉଣୀ ଫଉଣୀ ପାର୍ଟ ଯଦି ମିଳେ କରିବି, କିନ୍ତୁ ମୁଁ କେବେ ଆଶା ବାନ୍ଧିନି, କିନ୍ତୁ ଇଚ୍ଛା ଅଛି।
ଗୋଟେ ଭଲ ଗୀତ ମ୍ୟାଡାମ ହେଉ।
ନିଶ୍ଚିନ୍ତ ଭାବରେ ଗୀତ ଗାଇବି। ଯେହେତୁ ମୋ ଘର ହଉଛି କାକଟପୁର, ମା ମଙ୍ଗଳାଙ୍କ ପୀଠସ୍ଥଳୀରେ ମୋ ଘର, ତେଣୁକରି ମୁଁ ସବୁଦିନ ତ ବିଭିନ୍ନ ପ୍ରକାର ଗୀତ ଗାଉଛି, କିନ୍ତୁ ମୁଁ ଆଜି ମାଙ୍କର ଗୋଟେ ଗୀତ ଗାଇବି। ନାଲି ତ ନାଲି।
ମନ୍ଦାର ନାଲି ହେ ନାଲି ତ ନାଲି, ମନ୍ଦାର ନାଲି ମୋ ମାର ସିନ୍ଦୁର ନାଲି, କଳମ ଗୁନିରେ ମାମ ବସିଛି, କଳମ ଗୁନିରେ ମାମ ବସିଛି, ପିନ୍ଧିଛି ସେ କଳା ଶାଢୀ, ପିନ୍ଧିଛି ସେ କଳା ଶାଢୀ। ନାଲି ତ ନାଲି ମନ୍ଦାର ନାଲି ହେ ନାଲି ତ ନାଲି ମନ୍ଦାର ନାଲି ମୋ ମାର ସିନ୍ଦୁର ନାଲି। ଜୟ ମା ମଙ୍ଗଳା।